ସେଲ୍ଫି ହେଲା କାଳ। ସେଲ୍ଫି ନେଉଥିବା ବେଳେ ନଦୀରେ ଭାସିଯାଇ ଯୁବକ ନିଖୋଜ ହୋଇଛନ୍ତି। 16 ଘଣ୍ଟା ହେଲାଣି ଯୁବକଙ୍କର ପତ୍ତା ପାଉନି ଅଗ୍ନିଶମ ବିଭାଗ। ଗତକାଲି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ ଭଣ୍ଡନ ନଦୀର ରାମତୀର୍ଥ ଘାଟରେ ଯୁବକ ଜଣକ ସେଲ୍ଫି ନେଉଥିବା ବେଳେ ଗୋଡ଼ ଖସି ଯାଇଥିଲା। ଫଳରେ ନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ ଯୁବକ ଜଣକ। ନିଖୋଜ ଯୁବକ ହେଉଛନ୍ତି ମୁର୍ଶିଦାବାଦର ସାହିନ ଆଲାମ। ସେ ଯଶୀପୁରରେ ରହି ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଥିବା ବେଳେ ଯଶୀପୁର ପୋଲିସ ମଧ୍ୟ ପହଞ୍ଚି ତନାଘନା ଜାରି ରଖିଛି। ସିଧାସଳଖ ଆଲୋଚନା କରିବା ଏ ଘଟଣାକୁ ନେଇ, କେଉଁଭଳି ଭାବେ ଏ ଘଟଣା ଘଟିଥିଲା। କରଞ୍ଜିଆ ରିପୋର୍ଟର ସନ୍ତୋଷ ମହାନ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ନଦୀର ପ୍ରଖର ସୁଅରେ ଯୁବକ ଜଣକ ଭାସି ଯାଇଛନ୍ତି ବୋଲି ଯାହା ସୂଚନା ରହୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ମିଳିଲାଣି କି ତାଙ୍କର?
ଅଲୌକିକ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଠି ଦୁର୍ଘଟଣା ଘଟିଛି ସେଠି ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି। କିନ୍ତୁ ସେମାନେ ଗତକାଲି ସେଠି ବୁଲିବା ପାଇଁ ତାଙ୍କର କିଛି ସାଥୀମାନଙ୍କ ସହିତ ଯାଇଛନ୍ତି। ସିଏ ଯୋଉ ସେଲ୍ଫି ନେବା ସମୟରେ ଯାହା ଏବେ କଥା ଗୋଟେ ପ୍ରଶ୍ନ ଉଠୁଛି, ସେଲ୍ଫି ନେବା ବେଳେ ସିଏ ଅସାବଧାନତା ହୋଇପଡିଛନ୍ତି ଏବଂ ଗୋଡ ଖସିଛି ଆଉ ସିଏ ସେଇ ନଦୀ ପାଣିରେ ପଡିଯାଇଛନ୍ତି, ପ୍ରଖର ସୁଅରେ ପଡିଯାଇଛନ୍ତି, ତ ଭାସି ଯାଇଛନ୍ତି ଏବଂ ତାକୁ ଆଉ କେହି ରକ୍ଷା କରିପାରିନାହାନ୍ତି। ତ ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି ଯେ ଏମିତି ପୂର୍ବରୁ ବି ଘଟଣା ଘଟିଛି ଏବଂ ଗତକାଲି ବି ଘଟିଲା, କିନ୍ତୁ ଏଠି ପ୍ରଶାସନ ପକ୍ଷରୁ ସେମିତି କିଛି ସୂଚନା ଦିଆଯାଇ ନାହିଁ ଯେ ସମ୍ପୃକ୍ତ ଜାଗାକୁ ଯାଆନ୍ତୁ ନାହିଁ କିମ୍ବା ସେଲ୍ଫି, ସେମିତି କିଛି କରାଯାଇନି, ଯୋଉଥିପାଇଁ କି ଲୋକ ଅସାବଧାନତା ହଉଛନ୍ତି ଏବଂ ଏମିତି ବାରମ୍ବାର ଦୁର୍ଘଟଣା ଘଟୁଛି। ଗତକାଲି ପାଖରୁ ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି ଏବଂ ଆଜି ଓଡ୍ରାଫ ଟିମକୁ ଅପେକ୍ଷା ଅଛି ଯେ ଓଡ୍ରାଫ ଟିମ୍ ଆସିବେ, ପୁଣି ତାର ଅନୁସନ୍ଧାନ ଜାରି ରହିବ। ଅଲୌକିକ।
ଓକେ, ପୂର୍ବରୁ ମଧ୍ୟ ଏ ଘଟଣା ଘଟିଛି ଏବଂ କାଲି ମଧ୍ୟ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି, ତାଙ୍କୁ ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି, ପ୍ରଶାସନ ତରଫରୁ ନା ଅଛି ସାଇନବୋର୍ଡ, ନା ଅଛି ସତର୍କ ସୂଚନା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଅଧିକ ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.